ପୁଣି ଥରେ ଚମକିଲେ ଓଡିଆ ବଡିବିଲଡର। ସିକ୍କିମ ଗ୍ୟାଙ୍ଗଟକ ଠାରେ ଅନୁଷ୍ଠିତ ଫେଡେରେସନ କପ୍ ବଡିବିଲ୍ଡିଂ ଚାମ୍ପିଅନସିପରେ ରେକର୍ଡ କଲେ ଭୁବନେଶ୍ବରର ବଡିବିଲଡର। ମାର୍ଚ୍ଚ ୧୧, ୧୨ ଏବଂ ୧୩ ତାରିଖରେ ୩ ଦିନ ଧରି ଚାଲିଥିଲା ଏହି ପ୍ରତିଯୋଗିତା। ୮୫ କେଜି ବର୍ଗରେ ରଶ୍ମି ରଞ୍ଜନ ସାହୁ ଗୋଲ୍ଡ ମେଡାଲ ହାସଲ କରିଛନ୍ତି। ସେହି କାଟାଗୋରୀରେ ୫ ଥର ପାଇଁ ଗୋଲ୍ଡ ହାତେଇ ସାରିଲେଣି। ଏହାସହ ଜଗନ୍ନାଥ ଖୁଣ୍ଟିଆ ୭୫ କେଜି କାଟାଗୋରୀରେ ଗୋଲ୍ଡ ମେଡାଲ ଜିତିଥିବା ବେଳେ ଅମିତ କୁମାର ଭୂୟାଁ ମଧ୍ୟ ୭୫ କେଜି କାଟାଗୋରୀରେ ବ୍ରୋଞ୍ଜ ଜିତିଛନ୍ତି। କେବଳ ଏତିକି ନୁହେଁ, ଏହି ପ୍ରତିଯୋଗିତାରେ ଓଡ଼ିଶା ଟିମ୍ ଆକର୍ଷଣୀୟ ପ୍ରଦର୍ଶନ କରି ରନର୍ସ ଅପ୍ ମଧ୍ୟ ହୋଇଛି। ଓଡ଼ିଶାରୁ ଏହି ପ୍ରତିଯୋଗିତାରେ ୧୬ ଜଣ ଯାଇଥିବା ବେଳେ ଭୁବନେଶ୍ୱରରୁ ୩ ଜଣ ମେଡାଲ ହାସଲ କରିଛନ୍ତି। ପଦକ ଜିତି ଫେରିବା ପରେ ଭୁବନେଶ୍ୱରରେ ସେମାନଙ୍କୁ ବିଭିନ୍ନ ମହଲରୁ ସମ୍ବର୍ଦ୍ଧିତ କରାଯାଇଥିଲା।
ମୁଁ ଇଣ୍ଡିଆ ପୋଷ୍ଟ ତରଫରୁ ପାର୍ଟିସିପେଟ୍ କରିଥିଲି ଆଉ ଓଡ଼ିଶା ଟିମ୍ ବି ଯାଇଥିଲା ଖେଳିବା ପାଇଁ। ଗ୍ୟାଙ୍ଗଟକ୍ ସିକିମରେ ହେଉଥିଲା କମ୍ପିଟିସନ୍, 11th ଫେଡେରେସନ୍ କପ୍ senior national championship 11, 12, 13 ମାର୍ଚ୍ଚରେ ହେଉଥିଲା। ସେଥିରେ ଅଂଶଗ୍ରହଣ କରି ମୁଁ ପ୍ରଥମ ସ୍ଥାନ ଅଧିକାର କଲି 85 କେଜି କ୍ୟାଟେଗୋରୀରେ ଆଉ ଗୋଲ୍ଡ ମେଡ଼ାଲ ବି ପାଇଛି।
ମୁଁ ଭୁବନେଶ୍ୱର ତରଫରୁ ସିଲେକ୍ସନ୍ ହେଇକି ଓଡ଼ିଶାକୁ ରିପ୍ରେଜେଣ୍ଟ କରିକି ନ୍ୟାସନାଲ୍ ଖେଳିବା ପାଇଁ ଯାଇଥିଲି, ଫେଡେରେସନ୍ କପ୍, 11th ଫେଡେରେସନ୍ କପ୍, ଯେଉଁଠି ମୁଁ 70 କେଜି କାଟାଗୋରୀରେ ବ୍ରୋଞ୍ଜ ମେଡ଼ାଲ ଜିତିବାର ସକ୍ଷମ ହେଇଥିଲି। ଆଣ୍ଡ ଆଗକୁ ଲକ୍ଷ୍ୟ ଅଛି ମୁଁ ଭଲ ଭଲ କମ୍ପିଟିସନ୍ ଖେଳିବା ପାଇଁ।